अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏମିତି କେମିତି କରିପାରିଲ? How could you?
ଆରେ କି କଥା, ମତେ ଭଲ ଲାଗିଲା ଆଉ ମୁଁ କରିଦେଲି ବାସ୍।
It's not fair Jhili.
କିନ୍ତୁ ମୋ କାଗଜପତ୍ର ନା ପୁରା ଫାୟାର, ନୋ ଫେୟାର। ତେଣୁ ମୋ ସାଙ୍ଗରେ ଆଉ ଅଯଥା ଯୁକ୍ତି କରନି।
ଝିଲି ଜେଜେଙ୍କ ନାଁରେ ପେପର କରିଦେଇଛି। ବାସ୍, ତୁ ଆମ ସମସ୍ତଙ୍କୁ ଏମିତି ବୋକା ବନେଇ ପାରିବୁନି। ବରଂ ଏଇଆ ଭାବ ଯେ ତୋ ଖେଳ ସରିଗଲା। ମୋର ଭଲରେ ମନେ ଅଛି ଝିଲି, ତୁ ସେ ପେପରକୁ ଜେଜେଙ୍କ ନାଁରେ ଆଉ ଥରେ ଟ୍ରାନ୍ସଫର କରିଦେଇଥିଲୁ।
ହଁ, ଠିକ କଥା ତ। Thank you Maya.
ତୁ ଏବେ ଏମିତି ହସିବାର ନାଟକ କ'ଣ ପାଇଁ କରୁଛୁ? ଏବେ ପ୍ରମାଣ ହେଇଗଲା ଯେ ତୁ ଏ ଘରର ମାଲିକାଣୀ ନୁହେଁ।
ଆରେ ମାୟା, ତମେ ଯୋଉ ଷ୍ଟୁପିଡ୍ ଥିଲ ନା, ସେଇ ଷ୍ଟୁପିଡ୍ ରହିଯାଇଛ। ଟିକେ ବି ତମର ବୁଦ୍ଧି ନାହିଁ। ସେଇଥିପାଇଁ ଟିଙ୍ଗା ବାବୁ ଏଯାଏଁ ତମକୁ ଆପଣେଇ ନାହାନ୍ତି। ଆରେ ମୂର୍ଖ, ମୁଁ ଯୋଉ ପେପରରେ ଜେଜେ ବାବୁଙ୍କର ସାଇନ୍ କରେଇଥିଲି ସେ ସବୁ ଓରିଜିନାଲ ନଥିଲା। ଆଉ ସେ ସବୁ ମୋର ସେଟିଂ ଥିଲା, କେବଳ ଏଇ ଘର ଲୋକଙ୍କୁ ବୋକା ବନେଇବା।
ଇଏ ଆମ ଝିଲି ଭାଉଜ ନୁହଁ, ଇଏ ଗୋଟେ ଫ୍ରଡ୍ ଝିଅ। ଦେଖ, ସତ କଥା କହିଦେ, ନହେଲେ ଏଠୁ ସିଧା ଜେଲକୁ ଯିବୁ। ଛାଡ଼ ଛାଡ଼େ ପେପର କହିଲି ପା।
ଆରେ ଲିଦି, ରୁହ ରୁହ ରୁହ, ଏତେ ଅଧୈର୍ଯ୍ୟ କାହିଁକି ହେଇଯାଉଛ?
କାହିଁକି ନା ଏ ଟଙ୍କା ପଇସା ଧନ ସମ୍ପତ୍ତି ଯାହା ସବୁ କିଛି ଅଛି ସେ ସବୁ ଜେଜେଙ୍କ ସମ୍ପତ୍ତି, ଆଉ ସେ ସମ୍ପତ୍ତିକୁ ମୁଁ କାହାର ବି ହବାକୁ ଦେବିନି।
ହବାକୁ ଦବନି କ'ଣ ଏଲିଦି, ହେଇସାରିଲାଣି। ଜେଜେ ବାବୁଙ୍କର ନା ଆଉ କିଛି ବି ନାହିଁ, ଏସବୁ ଏ ଝିଲିର। ଅଣ୍ଡରଷ୍ଟାଣ୍ଡ? ଜେଜେ ଏ ପେପରରେ ସାଇନ୍ କରି ଏ ପୁରା ଘରକୁ ମୋ ନାଁରେ କରିଦେଇଛନ୍ତି। ତେଣୁ ତମେମାନେ ଆଉ କେହି ବି କିଛି କହିପାରିବନି। ପୁରା
Just stop it Jhili, ମୋର ପୁରା ବିଶ୍ୱାସ ଅଛି ତମେ ଏମିତି କେବେ ବି କରିପାରିବନି, ଆଉ ଟଙ୍କା ପଇସା ପାଇଁ କାହାକୁ ବି ଧୋକା ଦେଇପାରିବନି ତମେ।
ଭାରି ଦୟା ଲାଗୁଛି ତମ ଉପରେ ଟିଙ୍ଗା ବାବୁ। ଆରେ ବାବା, ମୋର ତ ଆରମ୍ଭରୁ ଏଇ ପିଲା ନଥିଲା। ଯେତେବେଳେ ପ୍ରଥମ କରିକି ମୁଁ ଏଇ ଘରକୁ ଆସିଥିଲି, ମୁଁ ତ ଆରମ୍ଭରୁ ହିଁ ପ୍ଲାନିଂ କରି ସମସ୍ତଙ୍କର ମନ ଜିତିଥିଲି, ଏସ୍ପେଶାଲି ଜେଜେବାବୁଙ୍କର। ତାପରେ ମୁଁ ମୋର ସବୁ କାମ ହାସିଲ କରିନେଇଥିଲି। ୟାକୁ ହିଁ କୁହନ୍ତି ଝିଲିର ବୁଦ୍ଧି। ବନିଗଲେ ନା ଟିଙ୍ଗାବୁ ଷ୍ଟୁପିଡ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।